ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ ମାମଲାରେ ଜଗତସିଂହପୁର ସ୍ବାମୀ ଅରୂପାନନ୍ଦ କଲେଜ ଅଧ୍ୟକ୍ଷ ଅଧ୍ୟାପକ ନିଲମ୍ବିତ। ଅଧ୍ୟକ୍ଷ ରମେଶ ସାହୁ, ଗଣିତ ଅଧ୍ୟାପକ ଶାଶ୍ବତ ମହାନ୍ତି ଚାକିରିରୁ ନିଲମ୍ବିତ ହୋଇଛନ୍ତି ଏବଂ ଛାତ୍ରୀ ନିର୍ଯାତନା ଘଟଣାରେ ଜିଲ୍ଲାପାଳଙ୍କର କଡ଼ା କାର୍ଯ୍ୟାନୁଷ୍ଠାନ ହୋଇଛି ଏବଂ କଲେଜର ଜଣେ ଅଧ୍ୟାପକଙ୍କ ନାଁରେ ଛାତ୍ରୀ ଆଣିଥିଲେ ଏଭଳି ଅଭିଯୋଗ। ଅରୂପାନନ୍ଦ କଲେଜ ଅଧ୍ୟକ୍ଷ ଅଧ୍ୟାପକ ନିଲମ୍ବିତ ହୋଇଛନ୍ତି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ ମାମଲାରେ ଜଗତସିଂହପୁର ସ୍ବାମୀ ଅରୂପାନନ୍ଦ କଲେଜ ଅଧ୍ୟକ୍ଷ ଅଧ୍ୟାପକ ନିଲମ୍ବିତ। ଅଧ୍ୟକ୍ଷ ରମେଶ ସାହୁ, ଗଣିତ ଅଧ୍ୟାପକ ଶାଶ୍ବତ ମହାନ୍ତି ନିଲମ୍ବିତ ହୋଇଛନ୍ତି। ଚାକିରିରୁ ତାଙ୍କୁ ନିଲମ୍ବିତ କରାଯାଇଛି ଏବଂ ଛାତ୍ରୀ ନିର୍ଯାତନା ଘଟଣାରେ ଜିଲ୍ଲାପାଳଙ୍କର ଇଏ ହେଉଛି କଡ଼ା ଆକ୍ସନ। କଲେଜର ଜଣେ ଅଧ୍ୟାପକଙ୍କ ନାଁରେ ଛାତ୍ରୀ ଆଣିଥିଲେ ଅଭିଯୋଗ। ମାନସ କାନୁନଗୋ ଆମ ପ୍ରତିନିଧି ଜଗତସିଂହପୁର ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ଜାଣିବାକୁ ଚାହିଁବୁ, ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ ମାମଲାରେ ଜିଲ୍ଲାପାଳଙ୍କର କଡ଼ା ଆକ୍ସନ, ଅଧ୍ୟକ୍ଷ ଆଉ ଅଧ୍ୟାପକ ଉଭୟ ନିଲମ୍ବିତ, କଣ ପୁରା ଘଟଣା?
ଦେଖନ୍ତୁ, ଏଇ ଯୋଉ ଅଭାବନୀୟ ଘଟଣା ଏବଂ ଲଜ୍ଜିତ ଘଟଣା ଜଗତସିଂହପୁର ଜିଲ୍ଲାରେ ପ୍ରଥମ କରି ଜଣେ କଲେଜ ଛାତ୍ରୀକୁ ସମ୍ପୃକ୍ତ କଲେଜର ଅଧ୍ୟାପକ, ଗଣିତ ଅଧ୍ୟାପକ ଯିଏ ରହିଛନ୍ତି ଶାଶ୍ବତ ମହାନ୍ତି, ସେ ତାକୁ ଅସଦାଚରଣ କରିଥିଲେ ଏବଂ ଏହାକୁ ନେଇକରି ଗତ ଜାନୁଆରୀ ମାସରେ ସମ୍ପୃକ୍ତ ଛାତ୍ରୀ ଜଣଙ୍କର ଲିଖିତ ଆକାରରେ ଦେଇଥିଲେ ତାଙ୍କ ଅଧ୍ୟକ୍ଷ ଯିଏ ରହିଛନ୍ତି ରମେଶ ଚନ୍ଦ୍ର ସାହୁ। ଏବଂ ଅଧ୍ୟକ୍ଷ ତା ପରଦିନ 15 ତାରିଖ ଏ ଘଟଣା ଘଟିଥିଲା ଏବଂ 16 ତାରିଖରେ ଗୋଟେ କମିଟି କରି, 3 ଜଣିଆ କମିଟି କରି ଘଟଣା ବିଷୟରେ ତଦନ୍ତ କରିଥିଲେ। କିନ୍ତୁ ଏ ଘଟଣାକୁ ଆଜିକି 7 ମାସ ପୁରିଥିଲେ ମଧ୍ୟ ସେ ଘଟଣାର ସମ୍ପୃକ୍ତ ଅଭିଯୁକ୍ତ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, କିନ୍ତୁ ଅପରପକ୍ଷରେ ଘଟଣାକୁ ଚପାଇ ଦିଆଯିବାର ଉଦ୍ୟମ କରାଯାଇଥିଲା। ଏହାକୁ ନେଇକରି ଯେତେବେଳେ ଆମେ ଖୋଳତାଡ଼ କରିଥିଲୁ, ଆମେ 18 ତାରିଖରେ ମଧ୍ୟ ଓଟି ମାଧ୍ୟମରେ ଦେଖେଇଥିଲୁ କି ଏ ଘଟଣାର ସତ୍ୟତା ଅଛି ଏବଂ ଛାତ୍ରୀ ଜଣଙ୍କର ଯୋଉ 3 ପେଜର ଯୋଉ ଆଲିଗେସନ କରିଛି, ଅଶାଳୀନ ବ୍ୟବହାର କରିଥିଲେ ଏବଂ ଅସଦାଚରଣ କରିଥିଲେ ସମ୍ପୃକ୍ତ ଯୋଉ ଗଣିତ ଶିକ୍ଷକ ଶାଶ୍ବତ ମହାନ୍ତି, ତାକୁ ନେଇକରି ଖୋଳତାଡ଼ ହେଇଥିଲା। ଏବଂ 18 ତାରିଖ ଯେତେବେଳେ ଓଟିଭିରେ ଖବର ପ୍ରସାରଣ ପରେ କଲେକ୍ଟର ଏହାକୁ ନଜରକୁ ଆଣିଥିଲେ ଏବଂ ପରେ ପରେ ସିଏମ ଗ୍ରିଭାନ୍ସରେ ମଧ୍ୟ ଜଣେ ରହିଛନ୍ତି ସାମାଜିକ କର୍ମୀ, ସିଏମ ଗ୍ରିଭାନ୍ସରେ ଦେଇଥିଲେ ଏବଂ କଲେକ୍ଟରଙ୍କୁ ଗ୍ରିଭାନ୍ସରେ ଦେଇଥିଲେ। ଏହାକୁ ନେଇ କଲେକ୍ଟର କମିଟି ଗଠନ କରିଥିଲେ ଏବଂ ସବକଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏହାକୁ ତୁରନ୍ତ ଗାଁର ଘଟଣାର ତଦନ୍ତ କରାଯାଉ। ଏବଂ ସବକଲେକ୍ଟର ଯିଏ ରହିଛନ୍ତି ଆମର ପ୍ରଶାନ୍ତ କୁମାର ତରାଇ, ସେ ମଧ୍ୟ ଏହାକୁ କଲେଜର କର୍ତ୍ତୃପକ୍ଷଙ୍କୁ ଡାକିକି ମିଟିଂ ଏକ କରିଥିଲେ ଏବଂ ମିଟିଂରେ ଯାହା ସାଟିସ୍ଫାକ୍ସନ ସେମାନେ ଦେଲେ, କଲେଜ କର୍ତ୍ତୃପକ୍ଷ ଲେଖିକି ଦେଇଥିଲେ, ଯାହା ସାଟିସ୍ଫାକ୍ସନ ହେଲା ନାହିଁ। ଏହା ଆମେ ଜିଲ୍ଲାପାଳଙ୍କ ସହ ଏବେ ଆଲୋଚନା କରିଛୁ। ଜିଲ୍ଲାପାଳ କହିଲେ ଯାହା କଲେଜ କର୍ତ୍ତୃପକ୍ଷ ସହିତ ଯେତେବେଳେ ସବକଲେକ୍ଟର ନିର୍ଦ୍ଦେଶ ଦେଇଥିଲେ, ଯୋଉ ଆଲୋଚନା ଘଟଣା ହେଇଥିଲା ତାହା ସାଟିସ୍ଫାକ୍ସନ ହେଲାନି, ତେଣୁକରି ଯେତେ ଦୋଷୀ ଯେହେତୁ ସେମାନେ ଦୋଷୀଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାକୁ ନେଇକରି ଆଜି ସବକଲେକ୍ଟରଙ୍କୁ ଏଇ ମାନେ ଅଧଘଣ୍ଟା ଭିତରେ ସସ୍ପେନସନ ପାଇଁ ଅର୍ଡର କରିଛନ୍ତି, ଯାହାକୁ ନେଇକି ଉଭୟ ଯିଏ ରହିଛନ୍ତି ଗଣିତ ଅଧ୍ୟାପକ ଶାଶ୍ବତ ମହାନ୍ତି ଏବଂ ତାଙ୍କ ସହିତ ଯିଏ ଅଧ୍ୟକ୍ଷ ରହିଥିଲେ ଅରୂପାନନ୍ଦ କଲେଜର ରମେଶ ଚନ୍ଦ୍ର ସାହୁ, ଏ ଉଭୟଙ୍କୁ ସସ୍ପେନସନ ପାଇଁ ଅର୍ଡର କରିଛନ୍ତି ଜିଲ୍ଲାପାଳ ରାଜଶ୍ରୀ।
ଓକେ ମାନସ, ଅନ୍ୟ ଏକ କଥା ଜାଣିବାକୁ ଚାହିଁବି ଯେ ଆପଣ କହିଲେ ଯେ ସିଏମଙ୍କ ଗ୍ରିଭାନ୍ସରେ ବି ଇଏ କଥା ଉଠିଥିଲା, କିନ୍ତୁ ପ୍ରଥମେ କଣ ଆଇସିସିରେ ହିଁ ଇଏ କଥା ଉଠିଥିଲା କି?
ହଁ, ନିଶ୍ଚିତ। ଏଇଟା ଯେତେବେଳେ 15 ତାରିଖରେ ଘଟଣା ହେଲା, 16 ତାରିଖରେ ସମ୍ପୃକ୍ତ +2 ସାଇନ୍ସର ସେକେଣ୍ଡ ଇୟର ଛାତ୍ରୀ ଜଣକ ପ୍ରିନ୍ସିପାଲକୁ ଏକ 3 ଫର୍ଦ୍ଦ କାଗଜର ଲେଖିକିରି ଦେଇଥିଲେ, ମୋ ସାଙ୍ଗରେ ସମ୍ପୃକ୍ତ ଯୋଉ ଅଧ୍ୟାପକ ରହିଛନ୍ତି ସେ ରମେଶ ମହାନ୍ତି, ସମ୍ପୃକ୍ତ ଅଧ୍ୟାପକ ଶାଶ୍ବତ ମହାନ୍ତି ତାଙ୍କୁ ଅସଦାଚରଣ କରିଛନ୍ତି। ଏହାକୁ ନେଇକରି ଯେତେବେଳେ ପ୍ରିନ୍ସିପାଲ ତା ପରଦିନ 3 ଜଣଙ୍କର ଅଧ୍ୟାପକ ଜଣେ ଅଧ୍ୟାପିକାଙ୍କୁ ନେଇକରି ଏକ କମିଟି ଗଠନ କଲେ, ଇଣ୍ଟରନାଲ କମିଟି, ଏବଂ କମିଟି ରିପୋର୍ଟ ଦେବା ପାଇଁ ବିଳମ୍ବ ହେଲା ଏବଂ ବିଳମ୍ବ ହେବା ଭିତରେ ତା ଯୋଉ ତାଙ୍କୁ ପୁଣି ମଧ୍ୟ କଲେଜ ତରଫରୁ
ମାନସ, ଆପଣଙ୍କ ତମାମ ସୂଚନା ପାଇଁ। ମାନସ କାନୁନଗୋ ଆମକୁ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ ମାମଲାରେ ଜଗତସିଂହପୁର ସ୍ବାମୀ ଅରୂପାନନ୍ଦ କଲେଜର ଅଧ୍ୟକ୍ଷ ଅଧ୍ୟାପକ ନିଲମ୍ବିତ।